ଆର୍ଥିକ ଅନିୟମିତତା, ଦୁର୍ନୀତିର ଗନ୍ଧ ବାରିଲେ ବିଜେଡି ବିଧାୟକ। ନଜର ପକାନ୍ତୁ ଏହି ଲିଖିତ ପ୍ରଶ୍ନ ଉତ୍ତର ଉପରେ। 2019ରୁ 2024 ଆର୍ଥିକ ବର୍ଷ ମଧ୍ୟରେ ସାରା ରାଜ୍ୟର ବ୍ଲକଗୁଡ଼ିକରେ ହୋଇଥିବା ଆର୍ଥିକ ଅନିୟମିତତାର ତଥ୍ୟ ମାଗିଛନ୍ତି ଖୋଦ୍ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କେଉଁ ଜିଲ୍ଲାର କେଉଁ ବ୍ଲକଗୁଡ଼ିକରେ ଆର୍ଥିକ ଅନିୟମିତତା ଓ ଉନ୍ନୟନମୂଳକ କାର୍ଯ୍ୟର ବ୍ୟତିକ୍ରମ ନେଇ ଅଭିଯୋଗ ଆସିଥିଲା, ତାର ସବିଶେଷ ବିବରଣୀ ମାଗିଛନ୍ତି। ଏଥିସହ ଅଭିଯୋଗ ଆଧାରରେ କେବେ କେଉଁ ଅଧିକାରୀ କି ପ୍ରକାରର ପଦକ୍ଷେପ ଗ୍ରହଣ କରିଛନ୍ତି, ଏହାର ଜିଲ୍ଲାୱାରୀ, ବ୍ଲକୱାରୀ ସବିଶେଷ ତଥ୍ୟ ମାଗିଛନ୍ତି।
ବିଜେଡି ବିଧାୟକ ରାଜା ସ୍ୱାଇଁ ବିଜେଡି କ୍ଷମତାରେ ଥିବା ସମୟରେ ଦୁର୍ନୀତି ସମ୍ପର୍କିତ ଖବର ମାଗିବା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ରଣେନ୍ଦ୍ରଙ୍କ ଭଳି ଜଣେ ବରିଷ୍ଠ ନେତା ପଞ୍ଚାୟତରାଜ ବିଭାଗରେ ଦୁର୍ନୀତି ସମ୍ପର୍କିତ ଖବର ମାଗିବା ଏକ ବଡ଼ ଘୋଟାଲା ହୋଇଥିବା ନେଇ ଆଲୋଚନା ହେଉଛି।
ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରଶ୍ନର ସମ୍ପୂର୍ଣ୍ଣ ଉତ୍ତର ବିଭାଗୀୟ ମନ୍ତ୍ରୀ ଦେଇପାରିନାହାନ୍ତି। ତଥ୍ୟ ସଂଗ୍ରହ କରାଯାଉଛି ବୋଲି ଉତ୍ତରରେ ଦର୍ଶାଇଛନ୍ତି। କିନ୍ତୁ ଏପଟେ ଆରମ୍ଭ ହୋଇଯାଇଛି ବିଜେପି ବିଜେଡି ବୟାନବାଜି।
ଆଜ୍ଞା, ରାଜା ସ୍ୱାଇଁ ଭାରି ସ୍ପଷ୍ଟବାଦୀ ଲୋକ। ସେ ଯାହା କହିଛନ୍ତି ସତ କହିଛନ୍ତି। 19ରୁ 24 କ'ଣ ମାନେ କିଛି ନାହିଁ, ସବୁ ଖୋଳ। କୋଟି କୋଟି ଟଙ୍କା ଚାରିଆଡ଼େ ହଡ଼ପ ପ୍ରତ୍ୟେକ ବ୍ଲକରେ। କେଉଁ ଜିନିଷ ଯେ ଭଲରେ ଅଛି, ସେଠି ହିସାବ ଖୋଳିବେ ତାକୁ, ମାନେ ସେ ହିସାବଟା ଯିବ ଯେ କେତେ ବାଟ ପର୍ଯ୍ୟନ୍ତ ଲମ୍ବିଯିବ ତା ଠିକ୍ ନାହିଁ।
ସରକାର ଯେହେତୁ ନୂଆ କରିକି ଆସିଛନ୍ତି, ତେଣୁ ସେମାନେ ବାବୁ ମାନେ ଯେଉଁ ଦୁର୍ନୀତି କଥା କହୁଥିଲେ ଯେ ବ୍ଲକରେ ହେଉଥିଲା ବୋଲି, ଯେଟା ମାନ୍ୟବର ବରିଷ୍ଠ ବିଧାୟକ ପ୍ରଶ୍ନ ପଚାରିଛନ୍ତି, ନିଶ୍ଚିତ ଭାବରେ ସରକାର ତାର ଉତ୍ତର ଦିଅନ୍ତୁ।
ପଞ୍ଚାୟତିରାଜ ବିଭାଗରେ ପୂର୍ବରୁ କୋଟି କୋଟି ଟଙ୍କା ଦୁର୍ନୀତି ହୋଇଛି ବୋଲି କିଛି ଦିନ ତଳେ କହିଥିଲେ ବିଭାଗୀୟ ମନ୍ତ୍ରୀ। ଦୁର୍ନୀତିର ତଦନ୍ତ ହେବ ବୋଲି କହିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବିନୟଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।